ପ୍ରଥମ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଯାଉଥିବା ୯ଟି ଲୋକସଭା ଓ ଏହା ଅନ୍ତର୍ଗତ ବିଧାନସଭା କ୍ଷେତ୍ର ଲାଗି ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ହେଲେ ୬୩ଟି ବିଧାନସଭା ଆସନରୁ ୫୪ଟିରେ ପ୍ରାର୍ଥୀ ଘୋଷଣା କରାଯାଇଥିବାବେଳେ ବାକି ରହିଛି ୯ଟି ଆସନ। ଏଥର ୯ଟି ଲୋକସଭା ଆସନରୁ ୮ଟିରେ ନୂଆ ପ୍ରାର୍ଥୀ ଦିଆଯାଇଛି। ସେପଟେ ୫୪ ବିଧାନସଭା ସିଟ୍ରୁ ୧୫ ବିଧାୟକଙ୍କୁ ବିଦା କରି ସେମାନଙ୍କ ସ୍ଥାନରେ ନୂଆ ମୁହଁ ଦେଇଛନ୍ତି ବିଜେଡି ସୁପ୍ରିମୋ। ସେମିତି ବିଜେପୁର ଉପନିର୍ବାଚନରେ ଜିତିଥିବା ରୀତାଙ୍କୁ ପ୍ରାର୍ଥୀ ନ କରି ନବୀନ ନିଜେ ବିଜେପୁରକୁ ଦ୍ୱିତୀୟ ସିଟ୍ ଭାବେ ନେଇଛନ୍ତି। ପ୍ରଥମ ଥର ପାଇଁ ନବୀନ ଏଥର ଡବଲ କାର୍ଡ ଖେଳିଛନ୍ତି। ପଶ୍ଚିମଓଡିଶାକୁ ଫୋକସ କରିଛନ୍ତି। ପଞ୍ଚମ ଥର ଲାଗି ସରକାର କରିବାକୁ ନିର୍ବାଚନକୁ ଓହ୍ଲାଇଛି ବିଜେଡି। ତେଣୁ ପ୍ରାର୍ଥୀ ଘୋଷଣା ବେଳେ ପ୍ରାର୍ଥୀଙ୍କ ବିଜୟ ସମ୍ଭାବନା ସହ ଅନ୍ତଃକନ୍ଦଳକୁ ମଧ୍ୟ ଆଖି ଆଗରେ ରଖାଯାଇଛି। ଅନେକ ସ୍ଥାନୀୟ ନେତାଙ୍କ ଉପରେ ଥିବା ଅସନ୍ତୋଷକୁ ଦେଖି ସନ୍ତୁଳିତ ପ୍ରାର୍ଥୀ ତାଲିକା ପ୍ରସ୍ତୁତ କରିଛି ବିଜେଡି। ଏଥିରେ ନୂଆ ମୁହଁ ସହ ଯୁବବର୍ଗଙ୍କୁ ଭରସା କରିଛି ଦଳ। ତେବେ ବଲାଙ୍ଗୀର, ଲୋଇସିଂହା, ମାଲକାନଗିରି, ଝରିଗାଁ, ବୀରମିତ୍ରପୁର, ବ୍ରଜରାଜନଗର, ପଟାଙ୍ଗୀ, ଫୁଲବାଣୀ ଏବଂ ଲାଞ୍ଜିଗଡ଼ ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇପାରିନାହିଁ। ଏହି ୯ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକାକୁ ନେଇ ଦ୍ୱନ୍ଦ୍ୱରେ ରହିଛି ବିଜେଡି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ନବୀନ ନିବାସ ସମ୍ମୁଖରେ ରହିଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, ଅନେକ ଦିନର କସରତ ପରେ ଗତକାଲି ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟର ଲୋକସଭା ଏବଂ ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀପତ୍ର ଘୋଷଣା କରିଛି, ପ୍ରାର୍ଥୀ ତାଲିକା ଘୋଷଣା କରିଛି। କିଛି ଆସନ ଏବେ ବି ସସ୍ପେନ୍ସ ରହିଛି, ଆଜି ସେସବୁ ଘୋଷଣା ହୋଇପାରେ କି?
ଦେଖନ୍ତୁ ମଧୁ, ବର୍ତ୍ତମାନ ବି ସସ୍ପେନ୍ସ ଜାରି ରହିଛି ନବୀନ ନିବାସରେ। କାରଣ କାଲି ଯେତେବେଳେ ଦିନ 12ଟାରେ ଗତକାଲି ନିର୍ବାଚନ ଅଧିକାରୀ, ରାଜ୍ୟ ନିର୍ବାଚନ ଅଧିକାରୀ ପ୍ରଥମ ପର୍ଯ୍ୟାୟର ବିଜ୍ଞପ୍ତି ଜାରି କରିଥିଲେ, ଠିକ୍ ଦିନ 2ଟାରେ ଯିଏ ରହିଛନ୍ତି ବିଜୁ ଜନତା ଦଳର ସୁପ୍ରିମୋ ସଭାପତି ନବୀନ ପଟ୍ଟନାୟକ ତାଙ୍କର ଦୁଇଟି ପର୍ଯ୍ୟାୟର ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି, ଯେଉଁଥିରେ 9ଟି ଲୋକସଭା ରହିଛି ଏବଂ 54ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀପତ୍ର ଘୋଷଣା କରିଥିଲେ।
ହୁଁ
କିନ୍ତୁ ଆଉ ଯେଉଁ ଅନ୍ୟ 9ଟି ପ୍ରାର୍ଥୀ ଯେଉଁ ତାଙ୍କର ସେ ନାଁ ଘୋଷଣା କରିନଥିଲେ, ଯାହାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେବାର କାରଣ ହେଉଛି ପ୍ରତ୍ୟେକ ଯେଉଁ 9ଟି ନିର୍ବାଚନ ମଣ୍ଡଳୀ ରହିଛି, ବିଧାନସଭା ନିର୍ବାଚନ ମଣ୍ଡଳୀ, ସେଠାରେ ଏକାଧିକ ଯେଉଁ ପ୍ରାର୍ଥୀ ଅଛନ୍ତି ସେମାନେ ତା ଟିକେଟ୍ ପାଇଁ ଆଶାୟୀ ଅଛନ୍ତି ଏବଂ ସେଠାରେ ଜଣେ ପ୍ରାର୍ଥୀଙ୍କର ନାମ ଘୋଷଣା କଲେ ଅନ୍ୟ ପ୍ରାର୍ଥୀ କାଳେ କୌଣସି ଦଳକୁ ଚାଲିଯିବ କିମ୍ବା ବିଦ୍ରୋହ କରିବ, ସେଥିପାଇଁ ଦଳ ପକ୍ଷରୁ ସେ 9ଟି ଯାକ ଯେଉଁ ବିଧାନସଭା କ୍ଷେତ୍ର ରହିଛି ସେଥିରେ ନାମ ଘୋଷଣା କରାଯାଇନି। ଗତକାଲି ରାତିରେ ମଧ୍ୟ ଆମେ ଦେଖିଥିଲୁ ଯେଉଁମାନେ ବିଦ୍ରୋହୀ ପ୍ରାର୍ଥୀ ଅଛନ୍ତି କିମ୍ବା ଯେଉଁମାନେ ଟିକେଟ୍ ପାଇବାର ଆଶାରେ ଅଛନ୍ତି ସେମାନଙ୍କ ମଧ୍ୟରୁ କିଛି ଯେଉଁମାନେ ବିଧାୟକ ଅଛନ୍ତି ଏବଂ ଯେଉଁଠି ବି ଆଶାୟୀ ପ୍ରାର୍ଥୀ ଅଛନ୍ତି, ଦବଦବା ରହିଛି ନିର୍ବାଚନ ମଣ୍ଡଳୀ କ୍ଷେତ୍ରରେ, ସେମାନଙ୍କୁ ନବୀନ ନିବାସ ଡକାଯାଇଥିଲା। ସେମାନଙ୍କ ସହିତ ଆଲୋଚନା କରାଯାଇ ସେମାନଙ୍କୁ କିଭଳି ଦଳ ପାଇଁ କାର୍ଯ୍ୟ କରିବାକୁ ପ୍ରବର୍ତ୍ତା ଯାଇପାରିବ, ସେମାନଙ୍କୁ ଭବିଷ୍ୟତରେ କ'ଣ ଆଶା ଦେଖାଯିବ ତାକୁ ନେଇ ମଧ୍ୟ ଆଲୋଚନା ହେଇଥିଲା। କିଛି ଯାହା ଜଣାପଡ଼ିଛି, ବିଶେଷ ସୂତ୍ରରୁ ଜଣାପଡ଼ିଛି, କିଛି ଆଶାୟୀ ପ୍ରାର୍ଥୀ ବିଜୁ ଜନତା ଦଳ ସହିତ ଏକାଠି ହୋଇ କାମ କରିବାକୁ ସହମତି ପ୍ରକାଶ କରିଛନ୍ତି। କିନ୍ତୁ ଯେଉଁ 9ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ସୁଦ୍ଧା ନାମ ଘୋଷଣା କରାଯାଇ ନାହିଁ, ହୁଏତ ଆଶା କରାଯାଉଛି ଆଜି ସେ ନିର୍ବାଚନ ମଣ୍ଡଳୀର ଯେଉଁ ପ୍ରାର୍ଥୀମାନଙ୍କର ତାଲିକା ଏଠି ବିଜୁ ଜନତା ଦଳ ପକ୍ଷରୁ ଯେଉଁ ସୁପ୍ରିମୋ ରହିଛନ୍ତି ନବୀନ ପଟ୍ଟନାୟକ ସେ ଘୋଷଣା କରିପାରନ୍ତି ବୋଲି ଆଶା କରାଯାଉଛି।
ହୁଁ
କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ସେ ଯେଉଁ 9ଟି ନିର୍ବାଚନ ମଣ୍ଡଳୀ ରହିଛି କ୍ଷେତ୍ର, ସେଥିରେ ସସ୍ପେନ୍ସ ଜାରି ରହିଛି। ଆଉ ସବୁଠୁ ବଡ଼ କଥା ହେଉଛି ଏଥର ବିଜୁ ଜନତା ଦଳ ପକ୍ଷରୁ ଯେଉଁ ମିଶନ ଶକ୍ତିର ମହିଳା, ଯିଏ ହାଣ୍ଡିଶାଳରେ ଥିଲେ, ଯିଏ ରାଜନୀତି କ'ଣ ଜାଣିନାହାନ୍ତି, ସାଧାରଣ ବ୍ୟକ୍ତି, ତାଙ୍କୁ ଆଣି ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ କରାଯାଇଛି। ଏବଂ ଯେଉଁ ମହିଳା ଭୋଟ ଅଛି, ମହିଳା କାର୍ଡ ଖେଳିଛନ୍ତି ନବୀନ ପଟ୍ଟନାୟକ, ସେ ମହିଳା କାର୍ଡରେ ସେ ନିଶ୍ଚିତ ଭାବରେ କୃତକାର୍ଯ୍ୟ ହେବେ ବୋଲି ଆଶା ରଖିଛନ୍ତି।
ହୁଁ
ଏବଂ ଅନ୍ୟପଟେ ଯଦି ଦେଖିବା ଯେଉଁ 33% ମହିଳାଙ୍କୁ ସେ ଦେବେ ବୋଲି, ସ୍ଥାନ ସଂରକ୍ଷଣ କରିବେ ବୋଲି ଆଶା କରାଯାଇଥିଲା, ତାକୁ ମଧ୍ୟ ସେ ପ୍ରତିପାଦିତ କରିଛନ୍ତି। 9ଟି ଲୋକସଭା ଆସନରେ 3 ଜଣ ମହିଳାଙ୍କୁ ଦେଇ ସେ ପ୍ରଥମ ପର୍ଯ୍ୟାୟରେ ଯେଉଁ ମହିଳାମାନଙ୍କ ପ୍ରତି ଯେଉଁ ଦେବେ ବୋଲି ଘୋଷଣା କରିଥିଲେ, 33% ମହିଳାକୁ ଟିକେଟ୍ ଦେବେ ବୋଲି, ତାହା ମଧ୍ୟ ପ୍ରତିପାଦିତ ହୋଇଛି।
ହୁଁ
ଏବଂ 54ଟି ଯେଉଁ ବିଧାନସଭା କ୍ଷେତ୍ର ରହିଛି, ବିଧାନସଭା କ୍ଷେତ୍ରରେ ଯେଉଁ ନାମ ଘୋଷଣା କରାଯାଇଛି ସେଥିରେ ମଧ୍ୟ 10 ଜଣ ମହିଳାଙ୍କୁ ସେ ସ୍ଥାନ ଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ କିଛି ନୂଆ ମୁହଁ ଯେଉଁ ରହିଛି, ଲୋକସଭା ଆସନ ରହିଛି, ସେଥିରେ ୯ଟିରୁ ୮ଟି ନୂଆ ମୁହଁ ସେ ଥାପିଛନ୍ତି ଏବଂ ସେ ଏ ଯେଉଁ ଚଳିତ ନିର୍ବାଚନ ପ୍ରକୃତରେ ଯେଉଁ ବିଜେପିର ପ୍ରାର୍ଥୀ ତାଲିକା ଘୋଷଣା କରାଯାଇନି, କଂଗ୍ରେସର ଗତକାଲି ରାତିରେ ଘୋଷଣା କରାଯାଇଛି, ତାକୁ ନେଇ ଯେଉଁ ଛକାପଞ୍ଚା ରହିଛି ବିଜେପିରେ, ଆଜି ହୁଏତ ବିଜେପି ପକ୍ଷରୁ କୌଣସି ପ୍ରକାର ପ୍ରାର୍ଥୀ ତାଲିକା ଘୋଷଣା କରାଯାଇପାରେ।
ହୁଁ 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 ହୁଁ
କାରଣ ଯେଉଁ ଥିଲେ କେନ୍ଦ୍ରମନ୍ତ୍ରୀ ଏବଂ ଗୋଆର ମୁଖ୍ୟମନ୍ତ୍ରୀ ପାରିକରଙ୍କ ଦେହାନ୍ତ ହେବା ପରେ ଗତକାଲି ଯେଉଁ ଘୋଷଣା ହେବାର ଥିଲା ତାକୁ ସ୍ଥଗିତ ରଖାଯାଇଥିଲା। ତେଣୁ ବିଜୁ ଜନତା ଦଳରେ ମଧ୍ୟ ପ୍ରଥମ ପ୍ରାର୍ଥୀ ତାଲିକା ଘୋଷଣା କରି ଗୋଟେ ଷ୍ଟେପ୍ ଆଗରେ ରହିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ, ଯିଏ ଦଳର ସଭାପତି ଅଛନ୍ତି।
ହୁଁ
ତୃତୀୟ ଚତୁର୍ଥ ପର୍ଯ୍ୟାୟ ଯେଉଁ ଭୋଟ ଗ୍ରହଣ କରାଯିବ, ଆଜି ହୁଏତ ଯେଉଁ ଦ୍ୱିତୀୟ ପର୍ଯ୍ୟାୟର ବିଜ୍ଞପ୍ତି ପ୍ରକାଶ କରାଯିବ ସିଇଓଙ୍କ ଅଫିସରେ, ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ବିଜ୍ଞପ୍ତି ଜାରି କରାଯିବ। କିନ୍ତୁ ଶୁଣାଯାଉଛି ଯେ ଆସନ୍ତାକାଲି କିମ୍ବା ଦିନେ ଦୁଇ ଦିନ ଭିତରେ ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ଭୋଟ ତାଲିକା ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇଯାଇଛି। କିଛି ସ୍ଥାନ ବିଧାନସଭା ଏବଂ ଲୋକସଭା ସ୍ଥାନ ଛାଡ଼ିଦେଲେ ଅନ୍ୟାନ୍ୟ ସମସ୍ତ ଲୋକସଭା ଏବଂ ୧୪୭ ବିଧାନସଭା ଆସନରେ ପ୍ରାର୍ଥୀଙ୍କର କିଏ କେଉଁଠି ପ୍ରାର୍ଥୀ ହେବ ତାହା ପୂର୍ବରୁ ନିର୍ଦ୍ଧାରିତ ହୋଇସାରିଛି। କେବଳ ନାମ ଘୋଷଣା କରିବାର ବାକି ରହିଛି ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟର।
ହୁଁ ହୁଁ ନିଶ୍ଚିତ ଭାବରେ ସବୁ ନିଷ୍ପତ୍ତି ନିଆଯାଇ ସାରିଛି, କେବଳ ଔପଚାରିକ ଘୋଷଣାକୁ ହିଁ ବାକି ରହିଛି।
ତେଣୁ ଆଶା କରାଯାଉଛି ସେଥିରେ ମଧ୍ୟ।
ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଆଲୋଚନା କରୁଥିଲେ ଆମ ପ୍ରତିନିଧି ନିରଦ ପଟ୍ଟନାୟକ।